ଦେଖିଲେ ତ ସୁଦେଶ, ମୋ ପାରିବାରିକ ଜୀବନର ନିଛକ ଛବିକୁ ନିଜ ଆଖିରେ ଦେଖିଲେ ତ? ସେଇଥିପାଇଁ କହୁଥିଲି, ନର୍କ ଭିତରେ ଅଣନିଶ୍ୱାସୀ ହେଇ ବଞ୍ଚୁଥିବା ଝିଅଟିଏ ତମ ଭଳି ମଣିଷର ଜୀବନସାଥୀ ହେବାକୁ ଯୋଗ୍ୟ ନୁହେଁ। ମୁଁ କ'ଣ କହିବାକୁ ଚାହୁଁଥିଲି ତମେ ମୋତେ ବୁଝିପାରିଲନି ସୁଦେଶ। ଏ ଘରେ ବେଳେବେଳେ ଏମିତି ପରିସ୍ଥିତି ସୃଷ୍ଟି ହେଉଛି, ଯାହାକୁ ସାମ୍ନା କରି ବଞ୍ଚିବାଟା ଅସମ୍ଭବ ହୋଇପଡ଼ୁଛି। ଏଇନା ବାପା କ'ଣ କହିଲେ ଶୁଣିପାରିଲନି? କୋଉ ଲାଲା ଲାଠୋର ଜମି କିଣା ବିକା ଫାର୍ମରେ ମୁଁ ଯାଇ କାମ କରିବି। ମଞ୍ଜିତ ପ୍ୟାରେ ଯାହା କରେ ରିଦିମରେ। ତମେ ବୋଧେ ଭୁଲି ଯାଉଛ ମଞ୍ଜିତ ପ୍ୟାରେ, ମୁଁ ତମ ସ୍ତ୍ରୀ ମିଠି ନୁହେଁ, ମୋତେ ବି ରିଦିମରେ ବଜେଇ ଆସେ। ତାଳି ମାରିଲେ ଦର୍ଶକ ଆମ ପାଇଁ ସେଟା ଆଶୀର୍ବାଦ, ସେଟା ଭଲ ଲାଗେ। ଯାହା ମୋ ଡାଇଲଗଟା ଦର୍ଶକମାନଙ୍କ ମନରେ ପହଞ୍ଚି ପାରିଛି ଯେ ମୋତେ ତାଳି ମାରିଲେ କି ଗାଳି କଲେ ଖୁସି ଲାଗେ। ଛୋଟବେଳୁ ବହୁତ ମାନେ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରେ ଗାଁରେ, ଏ ଯେଉଁ ପ୍ରୋଗ୍ରାମ୍ ଫୋଗ୍ରାମ୍ ହେଲେ। ଆଉ ଆଗ୍ରହ ଥିଲା ଆସିବା ପାଇଁ, କିନ୍ତୁ ଘରେ ଛାଡ଼ୁନଥିଲେ। ଆମ ଘର ପାଖରେ ଦୁଇ ଜଣ ଆସିଥିଲେ, ମୁଁ ତାଙ୍କ ସାହାଯ୍ୟରେ ଆସିଥିଲି। ବାପା ଛାଡ଼ିଥିଲେ, ରାଜି ହେଇକି ତାପରେ ବୁଝେଇକି ବାପାଙ୍କୁ ଆସିଥିଲୁ ଆଉ।
ଯାତ୍ରା ଶ୍ରୀ ଗଣେଶ।
ଆଜ୍ଞା।
ଏ ବର୍ଷ ନୂଆ ପାର୍ଟି, ପୁରୁଣା କଳାକାର।
ଆଜ୍ଞା। ଆଜ୍ଞା।
କ'ଣ କହିବାକୁ ଚାହିଁବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଆର ବର୍ଷ ଥିଲି ଅପେରା ରାଜଦରବାରରେ, ଏ ବର୍ଷ ନୂଆ ଅନୁଷ୍ଠାନକୁ ଆସିଛି ଅପେରା ଶ୍ରୀ ଗଣେଶ। ଆଉ ବହୁତ ଭଲ ମାଲିକ ଆମର, ଭଲ ଟିମ୍ଟା ବି ବହୁତ ଭଲ ଶୃଙ୍ଖଳିତ, ସମସ୍ତଙ୍କୁ ସମସ୍ତେ ସପୋର୍ଟ କରୁଛନ୍ତି ଆଉ ଭଲ ତ ଲାଗୁଛି। ଏ ବର୍ଷ ଆସିଛୁ ଅପେରା ଶ୍ରୀ ଗଣେଶକୁ ଆଉ।
କ'ଣ ବୋଲି ଆପଣଙ୍କୁ ସମସ୍ତେ ଜାଣନ୍ତି? କ'ଣ ନାଁ ସମସ୍ତେ ଜାଣନ୍ତି?
ମୁନା ରୂପା କହିଲେ ସମସ୍ତେ ପ୍ରାୟ ଜାଣନ୍ତି, ଆଉ ହୟ ହୟ ମ୍ୟାଡ଼ାମ୍ କହିଲେ ପ୍ରାୟ ସବୁ ଜାଣନ୍ତି। ଏମିତି ମୁଁ କଥା ପଦରେ କହିଦିଏ ହୟ ହୟ ବୋଲି, ସେଇଟା ପୁରା ଭାଇରାଲ ଚାଲିଛି ଆଉ ହୟ ହୟ କୁହନ୍ତି ପ୍ରାୟ ଜାଗା ଡାକନ୍ତି ବି। ଯାତ୍ରା ପାର୍ଟି ମୋର ହେଇଗଲାଣି 14-15 ବର୍ଷ ହେଇଗଲାଣି। ଦୁର୍ଗା ଶ୍ରୀ ଗଣନାଟ୍ୟରେ ଜାଣିଛନ୍ତି, ତାପରେ ପୁରା ନାଁ କମେଇଲି ଯେ କୋଣାର୍କ ଗଣନାଟ୍ୟରେ। କୋଣାର୍କରେ ସବୁ ଯାକ ବହି ଭଲ ଭଲ କ୍ୟାରେକ୍ଟର ମୋତେ ମିଳିଥିଲା, ନେଗେଟିଭ୍ କରୁଥିଲି। ନେଗେଟିଭ୍ ତ ସେଇ ଗୋଟିଏ ଭୁଲ ପାଇଁ ନାଟକରେ କରୁଥିଲି, ମୋ ହସରେ ତୁ ମୋ ଲୁହରେ ତୁ, ତା ଦେହରେ କରୁଥିଲି। ଆଉ ଗୋଟେ କରୁଥିଲି କି ନାଟକଟା, କନ୍ୟା କାଞ୍ଚୁ କୋଣାର୍କରେ, ଏବେ ସବୁ ଅଛି ଆଉ।
କନ୍ୟା କଞ୍ଚୁକ। ନେଗେଟିଭ ପାଇଁ କାହିଁକି କେମିତି ରୂପା ମନ ବଳେଇଦେଲେ?
ନାଇଁ, ମୁଁ ସେମିତି କିଛି ମନ ବଳେଇନି। ମୁଁ ନେଗେଟିଭ୍ କରିବି, ପଜିଟିଭ୍ ବି କରିବି। ମୋତେ ଯେଉଁ କ୍ୟାରେକ୍ଟର ଦିଅନ୍ତି ମୁଁ ସେଇ କ୍ୟାରେକ୍ଟର କରେ। ନେଗେଟିଭ୍ରେ ମନେ ନାହିଁ, ଟିକେ ଭୁଲିଗଲିଣି। ଗୋଟେ ଡାଇଲଗ୍ ମାନେ ସର୍ଟଟା କହୁଛି, ମୋର ମନେ ନାହିଁ, ଭୁଲିଗଲିଣି। ସେ କୁହେ ମୁଁ ମଞ୍ଜିତ ପ୍ୟାରେ ଯାହା କରେ ରିଦିମରେ। ତମେ ବୋଧେ ଭୁଲି ଯାଉଛ ମଞ୍ଜିତ ପ୍ୟାରେ, ମୁଁ ତମ ସ୍ତ୍ରୀ ମିଠି ନୁହେଁ, ମୋତେ ବି ରିଦିମରେ ବଜେଇ ଆସେ। ଏଇ ଟାଇପ୍ର ଡାଇଲଗ୍ ମନେ ନାହିଁ, ଭୁଲିଗଲିଣି।
ନେଗେଟିଭ ଯେତେବେଳେ ଆକ୍ଟିଂ କରନ୍ତି, ସେତେବେଳେ ଦର୍ଶକଙ୍କର ବହୁତ ଗାଳି ଶୁଣିବାକୁ ପଡ଼େ।
ନିହାତି।
କେମିତି ଫିଲ୍ ହୁଏ?
ନାଇଁ, ନିଜକୁ ଭଲ ଲାଗେ, ଯେହେତୁ ତାଳି ମାରିଲେ ଦର୍ଶକ ଆମ ପାଇଁ ସେଟା ଆଶୀର୍ବାଦ, ସେଟା ଭଲ ଲାଗେ। ଯାହା ମୋ ଡାଇଲଗଟା ଦର୍ଶକମାନଙ୍କ ମନରେ ପହଞ୍ଚି ପାରିଛି ଯେ ମୋତେ ତାଳି ମାରିଲେ କି ଗାଳି କଲେ ଖୁସି ଲାଗେ।
କେତେ ଏଇ 15 16 ବର୍ଷ ଭିତରେ ଆପଣଙ୍କୁ କେଉଁ ନାଟକ ସବୁଠୁ ବେଶୀ ଭଲ ଲାଗିଛି?
ସବୁ ନାଟକ ତ ଭଲ ଲାଗିଛି। ମୋତେ ବେଶୀ ଭଲ ଲାଗିଥିଲା ମୋ ହସରେ ତୁ ମୋ ଲୁହରେ ତୁ, ଆଉ ଗୋଟେ ଜଗା ଧରିଛି ଜୀବନ ପଘା, ତା ଦେହରେ ବି।
ସଞ୍ଜୟ ଭୋଳଙ୍କ ସହ ଆକ୍ଟିଂ କେମିତି ଲାଗିଲା?
ଆଜ୍ଞା, ଭଲ, ବହୁତ ଭଲ, ହଁ।
କେମିତି କ'ଣ ଭଲ?
ଏଇ ନନା ସପୋର୍ଟ କରନ୍ତି, ସେମିତି ସେ ରାଗନ୍ତିନି ଯେ ମୁଁ ଗୋଟେ ସିନିୟର ଆର୍ଟିଷ୍ଟ, ଇଏ ଡାଇଲଗ୍ କହିପାରିଲାନି, ସେମିତି କଲା ଏମିତି କଲା, ସେମିତି କିଛି ନାହିଁ। ସେ ଭଲ, ସେ ପୁରା ସପୋର୍ଟ କରି ନେଇଯାଆନ୍ତି। ନାଇଁ, ମୋ ନିଜର ଇଚ୍ଛା ଥିଲା ଆସିବା ପାଇଁ। ଛୋଟବେଳୁ ବହୁତ ମାନେ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରେ ଗାଁରେ, ଏ ଯେଉଁ ପ୍ରୋଗ୍ରାମ୍ ଫୋଗ୍ରାମ୍ ହେଲେ। ଆଉ ଆଗ୍ରହ ଥିଲା ଆସିବା ପାଇଁ, କିନ୍ତୁ ଘରେ ଛାଡ଼ୁନଥିଲେ। ଆମ ଘର ପାଖରେ ଦୁଇ ଜଣ ଆସିଥିଲେ, ମୁଁ ତାଙ୍କ ସାହାଯ୍ୟରେ ଆସିଥିଲି। ବାପା ଛାଡ଼ିଥିଲେ, ରାଜି ହେଇକି ତାପରେ ବୁଝେଇକି ବାପାଙ୍କୁ ଆସିଥିଲୁ ଆଉ।
ସବୁଠୁ ଭଲ କଳାକାର କାହାକୁ ବୋଲି ଭାବନ୍ତି, ଯିଏ ଯାହା ସହିତ ଆପଣ ଆକ୍ଟିଂ କରିବାକୁ କମ୍ଫର୍ଟେବଲ୍ ଫିଲ୍ କରନ୍ତି?
ସମସ୍ତ ସାଙ୍ଗରେ ସେମିତି।
ତଥାପି କିଛି କଳାକାରଙ୍କ ନାଁ କୁହନ୍ତୁ, ଯେଉଁମାନଙ୍କ ସହିତ ଆପଣଙ୍କୁ ଭଲ ଲାଗେ ଯେ ନାଇଁ, ତାଙ୍କ ସହିତ ଚ୍ୟାଲେଞ୍ଜ କରିବାକୁ ଭଲ ଲାଗେ।
ନାଇଁ, ମୋତେ ଦୈତା ନନା ସାଙ୍ଗରେ କାମ କରିବାକୁ ଭଲ ଲାଗେ, ମିଠୁନା ବାପା, ନଳିନୀ ବାପା, ତାଙ୍କ ସାଙ୍ଗରେ ଭଲ ଲାଗେ। ଆମର ତୁଳସୀରେ ଥିଲାବେଳେ ଜୁଲି ନାନୀ, ଜୁଲି ପଣ୍ଡା, ତାଙ୍କ ସାଙ୍ଗରେ ବି ଭଲ ଲାଗେ।
ନେଗେଟିଭରେ କାହା ସହିତ?
ନେଗେଟିଭ୍ ତ ମୁଁ କରିଛି ରତି ଭାଇଙ୍କ ସାଙ୍ଗରେ, ପୀୟୁଷ ଭାଇଙ୍କ ସାଙ୍ଗରେ।
ରତି ଭାଇ, ପୀୟୁଷ ଭାଇ ଭିତରେ ମାନେ କେତେ ଡିଫରେନ୍ସ ସେମାନଙ୍କର?
ଭଲ, ରତି ଭାଇ ସିଏ ଗୋଟେ ଟାଇପ୍ରେ, ପୀୟୁଷ ଭାଇ ସିଏ ଗୋଟେ ଟାଇପ୍ରେ।
ପୀୟୁଷ ଭାଇଙ୍କର କ'ଣ ଭଲ ଲାଗେ ଆପଣଙ୍କୁ?
ପୀୟୁଷ ଭାଇ ଯେ ଡାଇଲଗ୍ଟା ମୋତେ ବୁଝେଇ ଦିଅନ୍ତି, ଏଇଟା ଏମିତି କହିବୁ, ସେମିତି କହିବୁ, ମାନେ ନ୍ୟାଚୁରାଲ୍ କହିବୁ, ମାନେ ଭଲ ଲାଗେ।
ତାପରେ ପରେ ଚେଞ୍ଜ କରନ୍ତି?
ହୁଁ।
ଜଣେ ଫିମେଲ୍ ଅଭିନେତ୍ରୀ ହିସାବରେ ଆପଣ ଯାତ୍ରାରେ କେଉଁ ଅଭିନେତ୍ରୀଙ୍କୁ ଅଧିକ ଭଲ ପାଆନ୍ତି, ଫେଭରାଇଟ୍ ଆପଣଙ୍କର?
ମୋତେ ବେଶୀ ଭଲ ଲାଗନ୍ତି ଡଲି ଭୂୟାଁ ବାପା।
କାହିଁକି?
ତାଙ୍କ ଡାଇଲଗ୍ ଡେଲିଭରି ଗୋଟେ ଅଲଗା ଟାଇପ୍ରେ, ସେ ଗୋଟେ ନ୍ୟାଚୁରାଲ୍ କଥା କୁହନ୍ତି, ମୋତେ ଭଲ ଲାଗେ। ତାଙ୍କର ଗୋଟେ ଗୋଟେ କଥାରେ ତୁମେ କାନ୍ଦି ପକେଇବ।
କୋଉ ଭୂମିକା ଅଛି ଏପର୍ଯ୍ୟନ୍ତ ଯାହାଟା ଆପଣଙ୍କର ସ୍ୱପ୍ନ ହେଇ ଅଛି, ଆପଣ କରିବାକୁ ଚାହାନ୍ତି ନା ମୋତେ ଏଇ ଭୂମିକାଟା ମିଳିବା ଦରକାର? ସମସ୍ତଙ୍କର ଗୋଟେ ଡ୍ରିମ୍ ରୋଲ୍ ଥାଏ।
ମୁଁ ତ ସବୁ ଟାଇପ୍ରେ କରିକି ଆସିଛି। ମୋତେ ଆମର ସୁଟିଂ ସମୟରେ କିଶୋର ଖଣ୍ଡୁଆଳ ସାର୍ଙ୍କର ତାଙ୍କର ମୁଁ 20 ଖଣ୍ଡ ନାଟକ କରିଛି, ସବୁ କ୍ୟାରେକ୍ଟର ମୁଁ ଏଠି କରିକି ଆସିଛି। ଦେଖିଲେ ତ ସୁଦେଶ, ମୋ ପାରିବାରିକ ଜୀବନର ନିଛକ ଛବିକୁ ନିଜ ଆଖିରେ ଦେଖିଲେ ତ? ସେଇଥିପାଇଁ କହୁଥିଲି, ନର୍କ ଭିତରେ ଅଣନିଶ୍ୱାସୀ ହେଇ ବଞ୍ଚୁଥିବା ଝିଅଟିଏ ତମ ଭଳି ମଣିଷର ଜୀବନସାଥୀ ହେବାକୁ ଯୋଗ୍ୟ ନୁହେଁ। ମୁଁ କ'ଣ କହିବାକୁ ଚାହୁଁଥିଲି ତମେ ମୋତେ ବୁଝିପାରିଲନି ସୁଦେଶ। ଏ ଘରେ ବେଳେବେଳେ ଏମିତି ପରିସ୍ଥିତି ସୃଷ୍ଟି ହେଉଛି, ଯାହାକୁ ସାମ୍ନା କରି ବଞ୍ଚିବାଟା ଅସମ୍ଭବ ହୋଇପଡ଼ୁଛି। ଏଇନା ବାପା କ'ଣ କହିଲେ ଶୁଣିପାରିଲନି?
କେଉଁ ଲାଲା ଲାଠୋର ଜମି କିଣା ବିକା ଫାର୍ମରେ ମୁଁ ଯାଇ କାମ କରିବି।
ଘୋଷି ଦେବାକୁ ପଡ଼େ ପୁରା?
ହଁ, ମୁଖସ୍ତ ଆମର ହେଇଯାଏ 8-10 ଦିନରେ। ନମସ୍କାର।